ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତଠାରେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଗଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡିର ଅସନ୍ତୁଷ୍ଟ କର୍ମୀମାନେ କଂଗ୍ରେସରେ ମିଶିବା ଦେଖିବାକୁ ମିଳିଥିଲା। ଏଭଳି ବିଷମକଟକ ନିର୍ବାଚନ ମଣ୍ଡଳୀଠାରେ ଚଳିତ ବର୍ଷ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ବିଜେଡି ଓ ବିଜେପିର ଅସନ୍ତୁଷ୍ଟ କର୍ମୀମାନେ କଂଗ୍ରେସ ମୁହାଁଇବାର ଦେଖିବାକୁ ମିଳୁଛି। ଏନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ ସଭାପତି ଶ୍ରୀ I Gobardhan Rao କଂଗ୍ରେସର 9ଟି ଗ୍ୟାରେଣ୍ଟି ବିଷୟରେ କହିଥିଲେ ଏବଂ କଂଗ୍ରେସ କର୍ମୀମାନଙ୍କୁ ଦଳ କିଭଳି ଭାବରେ ବିଜୟ ଲାଭ କରିବ ସେ ବିଷୟରେ ଆଲୋଚନା କରିଥିଲେ। ଏଠାରେ ଉପସ୍ଥିତ ଥିଲେ ବ୍ଲକ ସଭାପତି ଶ୍ରୀ I Gobardhan Rao, ଜିଲ୍ଲା ପରିଷଦ ସୁନୀତା ତାଡିଙ୍ଗି, ପୂର୍ବତନ ଜିଲ୍ଲା ପରିଷଦ ଆଶୁତୋଷ କିଲାକା, ପିସିସି ସଭ୍ୟ ଜଗନ୍ନାଥ ପଣ୍ଡା, ଅଞ୍ଚଳର ବରିଷ୍ଠ ନେତା ଲେଙ୍କା କଣ୍ଡାଗରି, ଯୁବ ସଭାପତି ଶ୍ରୀ ନରେନ୍ଦ୍ର ନିଶାଲ, ଓବିସି ସଭାପତି ଶ୍ରୀ ସୁରେଶ ମୂର୍ତ୍ତି, ପୂର୍ବତନ ସରପଞ୍ଚ ଶ୍ରୀ ଅଭିରାମ ଉଲକା, ଶିବା କଣ୍ଡାଗରି, ବରିଷ୍ଠ କର୍ମୀମାନେ ରବୀନ୍ଦ୍ର ସୁବୁଦ୍ଧି, ଜଗୁଲୁ ହାରକା, ଉଦୟ ବାଗ, ସୁରେନ୍ଦ୍ର ତାଡ଼ିଙ୍ଗି, ନବୀନ କଣ୍ଡାଗରି, ସୁରେନ୍ଦ୍ର କଣ୍ଡାଗରି, ନୂତନ ଭାବେ ମିଶିଥିବା ବିଜେଡିର ବରିଷ୍ଠ କର୍ମୀ ମୁକୁନା ସାରକା ଉପସ୍ଥିତ ଥିଲେ।
ଆଜିକାର ଏହି ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗାମୀ ଦିନରେ ଓଡ଼ିଶାରେ ଯଦି କଂଗ୍ରେସ ଗଢ଼ିବ, କଂଗ୍ରେସ ଆସିବ, ତାହେଲେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ଯେଉଁ ଯେଉଁ ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ଆସିଛି, ସେ ଗ୍ୟାରେଣ୍ଟି ମଧ୍ୟ ସେଠି ପୂର୍ଣ୍ଣ ହେଉଛି। ଆଗାମୀ ଦିନରେ ଯଦି ଓଡ଼ିଶାରେ ଯଦି କଂଗ୍ରେସ ଆସିବ, ନିଶ୍ଚୟ ଆସିଲେ ମଧ୍ୟ ଆମେ 9 ଗୋଟି ଗ୍ୟାରେଣ୍ଟି ଦେଉଛୁ। ତାହିଁରେ କୌଣସି ତିଲେ ମଧ୍ୟ ମିଛ ନୁହେଁ। ତା ପ୍ରକୃତରେ ତାହିଁ ମଧ୍ୟରେ କିଛି ମୁଁ କହୁଛି। ଯେଉଁ କୃଷକମାନେ ଯେଉଁ ହତ୍ୟା ହେଉଛନ୍ତି, ତାଙ୍କ ପାଇଁ ବୋନସ୍ ଆକାରରେ ମୂଲ୍ୟ ମାନେ ବର୍ତ୍ତମାନ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା। ଯେଉଁ ଋଣ ଅଛି, ପ୍ରତ୍ୟେକ କୃଷିମାନଙ୍କର ଋଣ ଛଡ଼ା ହେବ। କୃଷକ ପାଇଁ ମାସିକ ପେନସନ୍ 2000 ଟଙ୍କା। ପ୍ରତ୍ୟେକ ଘର ଉପଲବ୍ଧ ପାଇଁ 200 ୟୁନିଟ୍ ବିଦ୍ୟୁତ ଛାଡ଼ ମଧ୍ୟ ହେବ। 5 ଲକ୍ଷ ଯୁବ ଯୁବତୀଙ୍କ ପାଇଁ ନିଯୁକ୍ତି, ବେକାରୀ ଭତ୍ତା ମାସିକ 3000 ଟଙ୍କା। ଆଉ ପ୍ରତି ପରିବାର ମାସକୁ 500 ଟଙ୍କା ଲେଖାଏଁ ଗୋଟିଏ 500 ଟଙ୍କା ଗୋଟିଏ ସିଲିଣ୍ଡର ଦିଆଯିବ। ଆଉ ଭତ୍ତା, ବିଧବା ଭତ୍ତା ଆଉ ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା କରାଯିବ।
କାରଣ ବିଜେପି ବିଜେଡି ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର କଲାଣି, ତାର ହିସାବ ନାହିଁ କେତେ କରୁଛି। ସେ ଦୃଷ୍ଟିରୁ ଲୋକ ମନସ୍ଥ କରୁଛନ୍ତି କଂଗ୍ରେସ ଦଳକୁ ଜିତେଇ ଆଣିବା ପାଇଁ ଏବଂ କଂଗ୍ରେସର ଗ୍ୟାରେଣ୍ଟିରେ ପୁରାପୁରି ମାନେ ମନସ୍ଥ କରିକିରି କଂଗ୍ରେସ ଦଳକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ କଂଗ୍ରେସ ଦଳର ଗ୍ୟାରେଣ୍ଟି ଗୋବର୍ଦ୍ଧନ ଆଜ୍ଞା କହିଲେ ବର୍ତ୍ତମାନ।
ରାୟଗଡ଼ା ଜିଲ୍ଲା କୋଲନରାରୁ ପ୍ରତିନିଧି ମନୋଜ କୁମାର ନାଲାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।